ଝରିଗାଁରେ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କରସାହାଣ୍ଡି ପଡ଼ିଆଠାରେ କରସାହାଣ୍ଡି କ୍ରିକେଟ ଟୁର୍ନାମେଣ୍ଟ ଦ୍ୱିତୀୟ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ କୁର୍ଲୁଭଟା ଦଳ ସହିତ ଫୁଫୁଗାଁ ଦଳ ମଧ୍ୟରେ ଖେଳାଯାଇଥିଲା। କୁର୍ଲୁଭଟା ଦଳ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଫୁଫୁଗାଁ ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭର 99 ରନ୍ ସଂଗ୍ରହ କରିଥିଲେ। 100 ରନ୍ର ଲକ୍ଷ୍ୟକୁ ପିଛା କରି କୁର୍ଲୁଭଟା ଦଳ 11 ଓଭରରେ ସମସ୍ତ ୱିକେଟକୁ ହରାଇ ମାତ୍ର 64 ରନ୍ କରିବାରେ ସକ୍ଷମ ହୋଇଥିଲେ। ଫଳରେ ଫୁଫୁଗାଁ ଦଳ 35 ରନ୍ରେ ବିଜୟୀ ହୋଇଥିଲେ। ଏହି ଟୁର୍ନାମେଣ୍ଟରେ ଝରିଗାଁ ବ୍ଲକର 24 ଗୋଟି ଦଳ ଯୋଗ ଦେବାର ଖେଳସୂଚୀ ରହିଥିବା ବେଳେ ଆସନ୍ତା 24 ତାରିଖରେ ଅନ୍ତିମ ତଥା ଫାଇନାଲ ଖେଳ ଅନୁଷ୍ଠିତ ହେବ। ଚାମ୍ପିୟନ ଦଳକୁ 8000 ଏବଂ ଉପବିଜେତା ଦଳକୁ 5000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।